ପଢ଼ିବା ପାଇଁ ଯାଇଛୁ।
ସାର୍, ଲୁବୁନ ଜେନା। ତୋରାଣିପାଳ।
ପଢୁଛ କୋଉଠି?
ସାର୍, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ITI, ଯେଉଁ ଶାଳପଡ଼ା କଲେଜରେ ପଢ଼ୁଛୁ ସାର୍। 3 ଦିନ ହେଲାଣି ଆମକୁ କହୁଛନ୍ତି ହାଫ୍ ପ୍ୟାଣ୍ଟ ପିନ୍ଧିବୁନି, ତଳକୁ ମୁହଁ କରିକି ଚାଲିବୁ, ଫୋନ୍ ଛଡ଼େଇ ନେଇଯାଉଛନ୍ତି, ମାରିବେ କହୁଛନ୍ତି। ଆମେ ତଳକୁ ପାଣି ଆସତେ ଆସିଥିଲୁ, କହିଲେ ପାଣି ପିଇନା ପଳା। ତାପରେ ଯେଉଁ ପ୍ରିନ୍ସିପାଲ୍ ସାର୍ଙ୍କୁ କହିଲୁ, ପ୍ରିନ୍ସିପାଲ୍ ସାର୍ କିଛି ବୁଝିଲେନି, କହିଲେ ପଳିବ ତାହେଲେ। ଆଉ ତାର ବୁଝିଲେନି। ତାପରେ ସେ ଭାଇ ଫୋନ୍ କଲେ, ତାଙ୍କର କ'ଣ ଛେନାପତି ଚିହ୍ନା ପରିଚୟ ଅଛନ୍ତି। ତାପରେ ସେ କହିଲେ ତାକୁ ଟିକେ ଫୋନ୍ଟା ଦେଇଦି। ଆଉ ତାର ମାରି ପିଟିକି କହିଲେ ତାର ସେ ଭାଇ ରୁଦ୍ର ଭାଇ କଲେଜରେ ସାର୍ ସିଏ ଅଛନ୍ତି, ମାନେ ସିନିୟର ଭାଇମାନେ ଅଛନ୍ତି, +2ରେ ପଢ଼ୁଛନ୍ତି। ଆଉ ଆଜ୍ଞା ରାଗିଂ କରିଛନ୍ତି 3 ଦିନ ହେଲାଣି ସାର୍। ଆମେ ଭଲସେ ଖିଆ ପିଆ ଠିକ୍ କରିପାରୁନୁ। ଆଜି ଦିନମାନ ସାର୍ ଗାଧେଇନୁ। ଆଉ ପ୍ରିନ୍ସିପାଲ୍ ସାର୍ଙ୍କୁ ଯେତେବେଳେ କହିନୁ, ପ୍ରିନ୍ସିପାଲ୍ ସାର୍ କିଛି ବୁଝିଲେନି, କହିଲେ ପଳିବ। ତା ପରଦିନ ପ୍ରିନ୍ସିପାଲ୍ ଡାକିକି ତାଙ୍କୁ କ'ଣ ସିକ୍ରେଟ୍ ତାଙ୍କ ସପୋର୍ଟ ନେଇକି କଥାବାର୍ତ୍ତା କରିଛନ୍ତି ପ୍ରିନ୍ସିପାଲ୍ ସାର୍। ତାଙ୍କ ଅଫିସକୁ ମୁଁ ଡାକିଲି ସେ ରୁଦ୍ର ଭାଇକି ଆଉ ତାଙ୍କ ସିନିୟର ପିଲାଙ୍କୁ ଡାକିଲେ, କ'ଣ ଏମିତି ସେମିତି କହିଲେ, ଶିଖେଇ ଦେଲେ ତାଙ୍କୁ। ତାଙ୍କ ସପୋର୍ଟ ନେଇକି ତାଙ୍କ ପଦକ୍ଷେପରେ ନେଇକି କଥାବାର୍ତ୍ତା କରିଛନ୍ତି। ଆଉ ଆମକୁ କହୁଛନ୍ତି।
ଏବେ କୁଆଡ଼େ ଆସିଛ?
ତାର ଥାନାକୁ ଡାକିଛନ୍ତି ଆମକୁ ସାର୍। ତେଣୁ ସାର୍ ଆମେ କିଛି ତ ଜାଣୁ, ସେ ପ୍ରିନ୍ସିପାଲ୍ ସାର୍ ତାଙ୍କ ସପୋର୍ଟ ସବୁବେଳେ ନେଉଛନ୍ତି। ଆମେ ସାର୍ କିଛି ଜାଣୁ ଆଜ୍ଞା ସାର୍। ଆମେ ସାର୍ କିଛି ଆମର ଦୋଷ ନାହିଁ। ଆମେ ନୂଆ କଲେଜ ଆଇଛୁ, ସିଏ ଆମକୁ କହୁଛନ୍ତି ମାରିମି ପିଟିମି, ଆମର ଏଠି ଚିହ୍ନା ପରିଚୟ ଅଛନ୍ତି। ଆମେ ସାର୍ ତ କ'ଣ କରିବୁ? ଆମେ ସେଥିପାଇଁ ଗାର୍ଡ଼ିଆନକୁ କଲ୍ କଲୁ। ପ୍ରିନ୍ସିପାଲ୍ ସାର୍ କିଛି ବୁଝିଲେନି, ତାଙ୍କ ସପୋର୍ଟ ନେଇକି ଅଫିସ୍ ରୁମ୍କୁ କ'ଣ ସିକ୍ରେଟ୍ ତାଙ୍କର କଥା ହେଲେ। ତାପରେ ଆମକୁ ପଠେଇଦେଲେ, କହିଲେ ଆମକୁ ଆମ ଦୁଇ ଜଣଙ୍କୁ ଆଗେ ପଠେଇଦେଲେ। ଆମେ ସେଥିପାଇଁ ଆଗେ ଦୁଇ ଜଣ ପଳେଇ ଆଇଲୁ। ତାପରେ ପ୍ରିନ୍ସିପାଲ୍ ସାର୍ ତାଙ୍କୁ ଛୁଆମାନଙ୍କୁ ଡାକିଲେ, ଆଉ ସେଇ ରୁଦ୍ର ଭାଇଙ୍କୁ ଡାକିଲେ, ସିନିୟର ଭାଇମାନଙ୍କୁ ଡାକିଲେ।
ଗୋଟେ ଆସିଛି, ଗୋଟେ ପିଲାକୁ, ତୋରାଣିଆପାଳ ପିଲା ଲୁବୁନ ଜେନା, ତାଙ୍କ ଦୁଇ ଭାଇଙ୍କୁ ରାଗିଂ ହେଉଛି, କ'ଣ?
ତାକୁ ନେଇ ଆପଣ କ'ଣ କହିବେ?
ଶୁଣନ୍ତୁ, ରେଗିଂର କୌଣସି କମ୍ପ୍ଲେନ୍ ପିଲା ଦେଇନାହାନ୍ତି ଆମକୁ, ନାଇଦର ହଷ୍ଟେଲ ସୁପରିଟେଣ୍ଡେଣ୍ଟ କିମ୍ବା ଆମର ୱାଚମ୍ୟାନ୍ କିମ୍ବା ପ୍ରିନ୍ସିପାଲକୁ।
ସେମାନେ କହୁଛନ୍ତି ଆପଣଙ୍କୁ ଜଣେଇଥିଲେ ଆପଣ।
କେହି ଜଣେଇନା ମୋତେ। ଯେତେବେଳେ ହଷ୍ଟେଲ ଭିତରେ ପାର୍ଟି ହେଲା, ସୁପରିଟେଣ୍ଡେଣ୍ଟ ଫୋନ୍ କଲେ, ତାପରେ ମୁଁ ଆସିକି ପହଞ୍ଚିଲି।
କ'ଣ?
ଡାକିଲି, ଜୁନିୟର ପିଲା ସମସ୍ତଙ୍କୁ ଡାକିଲି, ସିନିୟର ପିଲାଙ୍କୁ ଡାକିଲି, ଭ୍ୟୁ ନେଲି। ଭ୍ୟୁ ନେଲା ପରେ ତା ପରଦିନ ଯେଉଁ ପିଲାଟାର ତା ଭାଇକି ଡାକିଲି ମୁଁ, ତୁମେ ତ ଗାର୍ଡ଼ିଆନ୍, ତୁମେ କାହିଁ ବାହାର ପିଲାଙ୍କୁ ପଠେଇଛ ଏଠିକି? ସେମାନେ ତ ଫର୍ମରେ କିଛି ଲେଖିନାହାନ୍ତି ନା ଗାର୍ଡ଼ିଆନ୍ ବୋଲି। ତୁମେ
ପିଲାମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି, ଏମିତି ରାଗିଂ ହେଲେ କେମିତି ପାଠ ପଢ଼ିବେ?
ରେଗିଂ ଟୋଟାଲି ନାହିଁ, ରେଗିଂ ଫ୍ରି ଅନୁଷ୍ଠାନ ପୁରା ଆଜ୍ଞା। କୌଣସି ରେଗିଂର ଏଠି ପ୍ରଶ୍ନ ନାହିଁ ଆଜ୍ଞା।
3 ଦିନ ଧରି ରାଗିଂ ହେଉଛି।
ନା ଆଜ୍ଞା, ରେଗିଂର ପ୍ରଶ୍ନ ନାହିଁ ଆଜ୍ଞା।
ପାଣି ବି ପାଇପାରୁନାହାନ୍ତି, ଗାଧେଇ ନାହାନ୍ତି, ଖାଇନାହାନ୍ତି।
କିଛି ଅସୁବିଧା ନାହିଁ, ସୁପରିଟେଣ୍ଡେଣ୍ଟ ସେଠି ପାଖରେ ଅଛନ୍ତି, ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ପଚାରନ୍ତୁ।
ତାପରେ କ'ଣ ଆପଣ ପଦକ୍ଷେପ ନେବେ ବୋଲି?
ପଦକ୍ଷେପ ଆଜି ଷ୍ଟାଫ୍ ମିଟିଂ ନେଇଯାଇଛି, ଗତକାଲି ପିଲାଙ୍କୁ ଡାକି ମିଟିଂ ନେଇଛି। ଯାହା ଅସୁବିଧା ହେଲା ସାଙ୍ଗେ ସାଙ୍ଗେ ସୁପରିଟେଣ୍ଡେଣ୍ଟ ଜଣାଇବ।
ପରେ ଏମିତି ହେବନି ବୋଲି?
କେବେ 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 କୌଣସି ଦିନ ରେଗିଂ ହେଇନି। ମୋର 2 ବର୍ଷ ଟେନର ଭିତରେ କୌଣସି ଦିନ କିଛି ରେଗିଂ ହେଇନି ଏଠି।
ଶାଳପଡ଼ା ଯେଉଁ ITI college.
100% ଭରସା ଆଜ୍ଞା, ଆମେ ପିଲାଙ୍କୁ ଆସୁରାନ୍ସ ଦେଉଛୁ। ସେଇଟା ଭୁଲ ଆଜ୍ଞା, ଆପଣ ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ପଚାରନ୍ତୁ।
ପାରିବେନି, ଏଇଟା କ'ଣ ଗୋଟେ?
ସେଇଟା ଭୁଲ ଆଜ୍ଞା, ପାଣି ସବୁ ପିଲାଙ୍କୁ ଆଲାଉ କରାହେଇଛି।
ମାନେ ପାଣି ନେଲା ବେଳକୁ ତାଙ୍କୁ ବିରୋଧ କରାଯାଉଛି?
ନାଇଁ, କିଛି ମୁଁ ପଚାରି ସାରିଛି, ସିନିୟର କିଏ ବିରୋଧ କରୁଛ କହିଲେ କେହି ଜଣେ ବି ବିରୋଧ କରୁନାହାନ୍ତି। ଜୁନିୟର ପିଲାକୁ ଡାକିକି ଆସିଥିଲେ ଆଜ୍ଞା।
ଏବେ ଥାନାକୁ କାହିଁ ଆସିଥିଲେ?
ଥାନାକୁ ମୁଁ ଯେହେତୁ ସେମାନେ ଆଉଟସାଇଡ଼ର, ସେମାନେ ଯାଇକି ହଷ୍ଟେଲ ଭିତରେ ପାର୍ଟି କରୁଛନ୍ତି ଆମ ପିଲା ଗୁଡ଼ାକୁ, ପ୍ଲସ୍ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ପ୍ରେଜେଣ୍ଟ ଥିଲେ, ଶୁଣିଲେନି କିଛି। ସେଠି ମୁଁ ଆସିକି କମ୍ପ୍ଲେନ୍ ଦେଇଥିଲି ମ୍ୟାଡ଼ାମକୁ।
ସେ କାହିଁକି ଆଜ୍ଞା ପାଟି କଲେ କି କଲେଜ ଭିତରେ ଯାଇକି?
ଏ ପିଲା ଯିଏ ଫୋନ୍ କରିଦେଇଛନ୍ତି।
କ'ଣ?
ପିଲା ଯାହା ପିଲା କହିଲେ ଯେ ଏମିତି ସେମିତି ଆଉ ମୋବାଇଲ ମୋତେ ବନ୍ଦ କରୁଛନ୍ତି, ଆଉ ହଷ୍ଟେଲ ଭିତରକୁ ବାହାରକୁ ବାହାରିଲା ବେଳେ ହାଫ୍ ପ୍ୟାଣ୍ଟ ପିନ୍ଧିବାକୁ ମନା କରୁଛନ୍ତି।
କୋଉଥିପାଇଁ ଫୋନ୍ କରିଥିଲେ?
ଏଇଆ ଆମର ମର୍ଣ୍ଣିଂ ଆସେମ୍ବଲିରେ, ଏଇ ସରି, ଇଭିନିଂ ଆସେମ୍ବଲିରେ ଆମର ପିଲାମାନଙ୍କୁ କୁହାଯାଏ 7ଟା 9ଟା ଷ୍ଟଡ଼ି ଆୱାର, ସେଇ ଭିତରେ ମୋବାଇଲ ୟୁଜ୍ କରିବନି, ତାପରେ ତୁମେ ମୋବାଇଲରେ କଥା ହୁଅ। ହାଫ୍ ପ୍ୟାଣ୍ଟ ହଷ୍ଟେଲ ଭିତରେ ମନା ନାହିଁ। କଲେଜରେ ଚାଲିଥିବ ଆଜ୍ଞା, କଲେଜ ଭିତରେ ଅନ୍ୟ ପିଲା ଗୁଡ଼ା ଆମର morning shift, day shift, third shift ତିନିଟା ଚାଲିଛି ନା, ତେଣୁ ମୋ କହିବା କଥା ପିଲା ହାଫ୍ ପ୍ୟାଣ୍ଟ ପିନ୍ଧିକି ବାହାରକୁ ପଳେଇ ଆସିବ, ସେଇଟା ପାଇଁ ମନା କରାହେଇଛି। ହଁ, ପୁରା ଆଜି ଷ୍ଟାଫ୍ ମିଟିଂ କରି ସମସ୍ତଙ୍କୁ ପିଲାଙ୍କୁ ବି ଆୱାରନେସ୍ କରିଦିଆହେଇଛି। କୌଣସି ଅପ୍ରୀତିକର ପରିସ୍ଥିତି କିଛି ବି ହେବନି। ଠିକ୍ ଅଛି, ଧନ୍ୟବାଦ। କିଛି ଭୟ ନାହିଁ।